ତେବେ ବର୍ତ୍ତମାନ ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି ଯେ ପିଲା ବିପଥଗାମୀ ହେଇଯାଏ କେତେବେଳେ ନା ଯଦି ଠିକ ଭାବରେ ଠାକୁରଙ୍କ ବିଧାନ ଅନୁଯାୟୀ ଯଦି ନ କରନ୍ତି, ତାହେଲେ ଯାହା ଶଙ୍କର ଭାଇ କହୁଥିଲେ, ମଣିଷ ଭଲ ମଣିଷଟି ହେବାର ଆଶା କରିବା ନିରର୍ଥକ। କିନ୍ତୁ ମୁଁ ଶିବ ପାର୍ବତୀଙ୍କ ଭଳି ବାପା ମା ହେବା ପାଇଁ ମୁଁ ଚାହେଁନା।
ଦୟାଲ ହୋ ଦୟାଲ ହୋ ଦୟାଲ।
ପରିଚାଳକ କହିଛନ୍ତି ଯେ ଆଲୋଚନା ସହିତ କିଛି ଗୀତି ଯେ ସମୟ ତ ସ୍ୱଳ୍ପ। ଯେମିତି ଜଣେ ଲେଖିଛନ୍ତି, ଆମର ସତ୍ସଙ୍ଗ ଲେଖିଛନ୍ତି, ଆମେ ocean in a tea cup, ଗୋଟେ ଚା କପ୍ ଭିତରେ ସମଗ୍ର ମାନେ ଓସେନ୍ ମହାସାଗରକୁ ବର୍ଣ୍ଣନ ରଖିବା କଥା। ତେଣୁ ପିଲାଟିଏ ଜନ୍ମ ହେଲା ପରେ ବାପା ମାଙ୍କର ଦାୟିତ୍ୱ ଅନେକ କିଛି ଥାଏ, ପୂର୍ବରୁ ମଧ୍ୟ ଥାଏ। ଭାଇ ଆମର କହିଛନ୍ତି ନିଶ୍ଚିତ ଭାବରେ ପରିମାପ ହେଇଛି ମାର ଭୂମିକା ଅନେକ। ତେବେ ମାତୃଗର୍ଭରେ ଏହି ଭ୍ରୂଣ ସ୍ଥାପନ ଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ସିଏ ଥିବା ସଂସ୍କାର, ଜନ୍ମ ହେବା ପରେ ଆଉ ମଧ୍ୟ କେତେ ସଂସ୍କାର। ଜନ୍ମ ହେବା ପରେ ବାପା ମାଙ୍କର ଯେଉଁ କର୍ତ୍ତବ୍ୟ ତାକୁ ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ଠାକୁରଙ୍କ ବିଧାନ ଅନୁଯାୟୀ ଯଦି ନ କରନ୍ତି, ତାହେଲେ ଯାହା ଶଙ୍କର ଭାଇ କହୁଥିଲେ, ମଣିଷ ଭଲ ମଣିଷଟି ହେବାର ଆଶା କରିବା ନିରର୍ଥକ। ତାଙ୍କ ବିଧାନକୁ ନ ମାନି ଆମେ କିଛି ଆଶା କରିବା, ଭଲ ଆଶା କରିବା, ଏ ଯେମିତି ବୃଥା। ମୁଁ ଚାହେଁ ଗଣେଶ କାର୍ତ୍ତିକ ଭଳି ସନ୍ତାନ ମୋ ପରିବାରକୁ ଆସୁ, କିନ୍ତୁ ମୁଁ ଶିବ ପାର୍ବତୀଙ୍କ ଭଳି ବାପା ମା ହେବା ପାଇଁ ମୁଁ ଚାହେଁ ନା, ହେବା ପାଇଁ ପ୍ରସ୍ତୁତ ନୁହଁ। ଏଇଟା କିନ୍ତୁ ଅସମ୍ଭବ। ସେଥିପାଇଁ ବହୁତ କଥା ଠାକୁରଙ୍କର ବିଧାନ ଅଛି। ତେବେ ବର୍ତ୍ତମାନ ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି ଯେ ପିଲା ବିପଥଗାମୀ ହେଇଯାଏ କେତେବେଳେ ନା ଠିକ 13 ବର୍ଷ ବେଳୁ। 12 ବର୍ଷ ପର୍ଯ୍ୟନ୍ତ ଠିକ ଥିବ, 13 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଯାହାକୁ ମନସ୍ତତ୍ତ୍ୱ ମାନେ କହିଛନ୍ତି ଟିନ୍ ଏଜ୍, 13 ଠାରୁ 19 ପର୍ଯ୍ୟନ୍ତ ଏ ସମୟଟା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପିଲାମାନେ ନିରୋଳାରେ ରହିବାକୁ ଇଚ୍ଛା କରନ୍ତି, କିଛି କୁସଙ୍ଗରେ ପଡ଼ନ୍ତି, ବାପା ମାଙ୍କର ବା ପରିବାର ଠାରୁ ଦୂରେଇ ରହିକି ନିଜ ମନମୁଖୀ ତାଙ୍କର କାର୍ଯ୍ୟକଳାପ ସେ ସୃଷ୍ଟି କରନ୍ତି। ତ ସେଥିପାଇଁ ଠାକୁରଙ୍କ ବିଧାନ ଠିକ 12 ବର୍ଷ ହେଲେ ଦୀକ୍ଷା ଦେବା କଥା। ଠାକୁର ତ ଚରମ ବିଜ୍ଞାନ ମାନେ ମନସ୍ତତ୍ତ୍ୱବିତ୍, ସେ ସେଇଥିପାଇଁ କହିଛନ୍ତି ଯେ 12 ବର୍ଷରୁ ପୁଅକୁ ଦୀକ୍ଷା ଦେବା କଥା। ତାହେଲେ କ'ଣ ହବ? ଦୀକ୍ଷା ନେଲା ପରେ ଯେଉଁ ବିଧାନ ଠାକୁର ଦେଇଛନ୍ତି, ଯାଜନ ଇଷ୍ଟବୁଦ୍ଧି କରିବା, ପ୍ରାର୍ଥନା ଦିବଳି କରିବା, ପ୍ରାର୍ଥନା ପରେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଏଇ ଯେଉଁ ବିଧାନ ଦେଇଛନ୍ତି ଠାକୁର ଆମମାନଙ୍କୁ ଦେଇଛନ୍ତି, ତାହେଲେ ପିଲାଟା ନିଶ୍ଚିତ ଭାବରେ ସେ ନିୟନ୍ତ୍ରିତ ଅବସ୍ଥାରେ ରହିବ, ତାର ବାଲାନ୍ସ ମେଣ୍ଟେନ୍ କରି ରହିବ, ଉଦ୍ଧତ ହେବ ନାହିଁ, କୌଣସି ଖରାପ କାର୍ଯ୍ୟରେ, ଅସାମାଜିକ କାର୍ଯ୍ୟରେ ସେ ଲିପ୍ତ ରହିପାରିବ ନାହିଁ। ଯେହେତୁ ପିତାମାତାଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ ରହିଛି। ସବୁ ବାପା ମାଙ୍କର ତ ଅଛି, କିନ୍ତୁ ଯେଉଁ ବାପା ମାଙ୍କ ପାଖରେ ପିଲାଟି ନିଜର ନତି ସ୍ୱୀକାର କରୁଛି, ଏଇଭଳି ପ୍ରାର୍ଥନା ପରେ ପ୍ରଣାମ କରୁଛି, ତା ପାଖରେ ନିଶ୍ଚିତ ଅଧିକ ସ୍ନେହତା ରହିବ। ତା ଛଡ଼ା ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ଶିକ୍ଷା ବିମୁଖୀ ଆମେମାନେ ହେଇପଡ଼ୁଛେ, ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ନାନା ପ୍ରକାର ସ୍କୁଲ ଯଦି ଛାଡ଼ୁଛେ, ଆପତ୍ତି ନାହିଁ, କିନ୍ତୁ ଭଲ ମଣିଷ ଯେଉଁଟାକି ସେଥିପାଇଁ ଠାକୁର କହିଲେ ମ୍ୟାନ୍ ମେକିଂ, ମଣିଷ ତିଆରି କାରଖାନା ଭିତରେ ବସିବାକୁ ପଡ଼ିବ ଠାକୁର। ଆଜି ଠାକୁର ଯଦି ଏତେ ବଡ଼ ହେଇଛନ୍ତି, ଠାକୁର କହୁଛନ୍ତି ମୋ ମାଆଙ୍କ ଯୋଗୁଁ, ମୋ ମାଆକୁ ଆଶୀର୍ବାଦରୁ, ମାଆଙ୍କ ଯୋଗୁଁ ଏତେ ବଡ଼ ହେଇପାରିଛି। ସେଥିପାଇଁ ଠାକୁର ଅତ୍ୟନ୍ତ ମାତୃଭକ୍ତ ଥିଲେ। ଆଉ ଠାକୁର ବାଣୀ ଦେଇଛନ୍ତି, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଯେଉଁ ପିଲାର ମାତୃଭକ୍ତି ଯେତେ ଅଧିକ, ପିତୃଭକ୍ତି ତ ରହିବ, କିନ୍ତୁ ପିତୃଭକ୍ତିରେ ମାତୃଭକ୍ତିଟା ଅଧିକ ଯଦି ରହିବ, ତାହେଲେ ସେଇ ପିଲା ସେତେ କୃତି ହେବ, କୃତି ସନ୍ତାନ ହେବ। ଠାକୁରଙ୍କ ସମୟର କଥା, ପିଲାବେଳ କଥା, ଠାକୁର ଯେତେବେଳେ ପାଠ ପଢୁଥିଲେ, ବାଟରେ ଆସିଲା ବେଳେ କାଚ ଗୋଟେ ବାଜିକି ଖଣ୍ଡିଆ ହେଇଯାଇଛି। ତା ପରଦିନ ଯିବା ପାଇଁ, ସ୍କୁଲକୁ ଯିବା ପାଇଁ ରାଜି ହେଉନାହାନ୍ତି ଠାକୁର। ଛୋଟ ବାଳକ ଅବସ୍ଥାର କଥା। କିନ୍ତୁ ମା କିନ୍ତୁ ତାକୁ ତୁ ତ କହୁଛୁ ଟିକେ ତୁ ସ୍କୁଲକୁ ତୁ କାହିଁ ଯାଉନୁ? ନା, ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି କାଚ ବାଗି। ନା, ଦେଖେଇ ଦେଖେଇ କେମିତି ହେଇଛି। ପ୍ରକୃତରେ ଖଣ୍ଡିଆ ହେଇଛି, ରକ୍ତ ଟିକେ ସାବ ହେଉଛି। ଆରେ ତୋର କିଛି ହେଇନି। ମା ଯେ କହିଦେବେ କିଛି ହେଇନି ବୋଲି, ଠାକୁର ଚାଲିଲେ ସ୍କୁଲ। ଭୃକ୍ଷେପ କରନ୍ତି ପାଦ କଥା ଯନ୍ତ୍ରଣାକୁ, ଚାଲିଗଲେ ସ୍କୁଲ। ଫେରିଲା ବେଳକୁ ବାଟ ଚାଲି ଚାଲି ସେ ଯନ୍ତ୍ରଣା ଏତେ ହେଇଯାଇଛି, ଧାର ଧାର ରକ୍ତ ହେଉଛି। ମା ଦୁଃଖ ପ୍ରକାଶ କଲେ, କିନ୍ତୁ କ'ଣ କରିବେ, ତ କହିଦେଇଛନ୍ତି। ହଁ, ଠାକୁର ମାନିଛନ୍ତି। ତେଣୁ ଏସବୁ କଥା ମାଙ୍କ କଥାକୁ, ମାଙ୍କ କଥା ମାନିବ କେତେବେଳେ? ମା ସିନା ଯଦି ଠିକ୍ ଭାବରେ ରହିବ। ମା ଯଦି ଭୁଲ ବାଟରେ ଯାଏ, ତା ପ୍ରତି ଠାକୁର କହୁଛନ୍ତି ଇଷ୍ଟର ଯୁଗେ ଥିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ବିଷୟରେ ଛୁଟି ନାରୀ ଶ୍ରେଷ୍ଠ ସନ୍ତାନର ମା। ସ୍ୱାମୀକୁ ଯଦି ଅନୁସରଣ ନ କରେ, ସ୍ୱାମୀର ଆଦର୍ଶକୁ ଯଦି ନ ମାନେ, ତାହେଲେ ସେ ମା କ'ଣ ହେବ? ହେଇପାରିବନି, ସେ କେବେ ହେଇପାରିବନି। ଠାକୁରଙ୍କର କଥା ସମୟ ତ ପାଖେଇ ଆସୁଛି। ଏଇଭଳି ଭାବରେ ଠାକୁରଙ୍କ କଥା ଅନେକ କଥା ଯଦି ଦେଇଛନ୍ତି ଆମକୁ, ବହୁବାର ସେ କଥା ଆଲୋଚନା ହେଉଛି ନାରୀ ଚରିତ୍ର ଉପରେ, ନାରୀ ଶିକ୍ଷା ଉପରେ, କେମିତି ଭାବରେ ସତୀତ୍ୱ ଯାହାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପରି ମନ, ଏକଥା ଠାକୁର କହୁଛନ୍ତି। ସନ୍ତାନ ପରିଚର୍ଯା ବାବଦରେ ମଧ୍ୟ କହିଛନ୍ତି। ବହୁବାର ଏକଥା ମଧ୍ୟ ଆଲୋଚନା ହେଇଛି। ତେଣୁ ଏଇ ଭଲ ସନ୍ତାନଟି କେମିତି ଗଢ଼ିବା ପାଇଁ ଠାକୁର ଯେ ସନ୍ତାନ ଚର୍ଚ୍ଚା ଦେଲେ, ନାରୀ ଠାରୁ ଜନ୍ମେ ଜାତି ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ଠାରେ ଯେପରି ରତି ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି, ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ଠାରେ ଯେପରି ରତି ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଦରୋଟି କଥାର ସମୟ ଠାରୁ କରି କରାଇ ଶିଖାଇବୁ, ସେଇଠି ପିଲାର ହୋଇବ ଗୁଣ ବୁଝି ନ ପାରିଲେ ପସ୍ତାଇବୁ। ଦରୋଟି କଥାର ସମୟ ଠାରୁ କରି କରାଇ ଶିଖାଇବୁ, ସେଇଠି ପିଲାର ହୋଇବ ଗୁଣ ବୁଝି ନ ପାରିଲେ ପସ୍ତାଇବୁ। ଧରିବା କରିବା କହିବା ଭିତରେ ଯେଉଁଠି ଶୁଭ ପାଇବୁ ଦେଖି, ସେଇ ପ୍ରକାରେ ଆଗ୍ରହ ତାର ଯୋଗାଇ ଦେବୁ ଜୀବନ ଗତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ପିତାମାତା ଝଗଡ଼ା କରେ ପିଲା ପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ପିତାମାତା ଝଗଡ଼ା କରେ ପିଲା ପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ଯେପରି ଅମେଳ ବାପା ମାଙ୍କର ଯେପରି ଭାବେ ଯେଉଁ ସ୍ୱରରେ, ସେ ଅମେଳ ରହେ ପିଲା ସ୍ୱଭାବେ ଆକୁଳ ହେଲେ ବି ସଦିଚ୍ଛାରେ। ଯେପରି ଅମେଳ ବାପା ମାଙ୍କର ଯେପରି ଭାବେ ଯେଉଁ ସ୍ୱରରେ, ସେ ଅମେଳ ରହେ ପିଲା ସ୍ୱଭାବେ ଆକୁଳ ହେଲେ ବି ସଦିଚ୍ଛାରେ। ମାର ଉଚିତ ପିତାଙ୍କ ପ୍ରତି ପିଲାମାନଙ୍କ ସଦାମତି, ମାର ଉଚିତ ପିଲାଙ୍କ ପ୍ରତି ପିଲାମାନଙ୍କ ସଦାମତି। ବଡ଼େ ରହିଲେ ଚାହିଁ କରିବା କୁଶଳରେ ଥିଲେ ସେ ସମ୍ପତ୍ତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଶ୍ୱଶୁର ଦେଢ଼ଶୁର ଦିଅର ନଣନ୍ଦ ଏହାଙ୍କ ପ୍ରତି ଯେ ଟାଣ, କଥାବାର୍ତ୍ତା ସେବା କାରିଆ ପ୍ରାଣର ପ୍ରସାରଣ। ଶ୍ୱଶୁର ଦେଢ଼ଶୁର ଦିଅର ନଣନ୍ଦ ଏହାଙ୍କ ପ୍ରତି ଯେ ଟାଣ, କଥାବାର୍ତ୍ତା ସେବା କାରିଲା ପ୍ରାଣର ପ୍ରସାରଣ। ଯେପରି ଭାବେ କରିବୁ ନିଜ ଅଭ୍ୟାସ ବ୍ୟବହାର, ତୋ ସନ୍ତାନର ହୃଦୟ ଟିପି ଫୁଟିବ ସେ ପ୍ରକାର। ଯେପରି ଭାବେ କରିବୁ ନିଜ ଅଭ୍ୟାସ ବ୍ୟବହାର, ତୋ ସନ୍ତାନର ହୃଦୟ ଟିପି ଫୁଟିବ ସେ ପ୍ରକାର। ଖାଲି ଶାସନ ନେଇ ଚାଲିବୁ ଯଦି ସୁଧାରିବାକୁ ସେ ସନ୍ତତି, ଶାସନ ନେଇ ଚାଲିବୁ ଯଦି ସୁଧାରିବାକୁ ସେ ସନ୍ତତି, ଶୋଷଣ ଭରା ଶାସନ କେବେ ଆଣିବ ନାହିଁ ରେ ପାର୍ବତୀ। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି, ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ଠାରେ ଯେପରି ରତି ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଭାଇ ଆମର ଟିକେ ଆଲୋଚନାରେ କହୁଥିଲେ।
ହେଲେ ଶିକ୍ଷା ତାକୁ କୁହେ ନା। ଖାଲି ବର୍ତ୍ତମାନ କିନ୍ତୁ ସମାଜରେ ସେଇଆ ଚାଲିଛି। ଲେଖାପଢ଼ାରେ ତାକୁ ଦକ୍ଷ କରିବା। ପିଲା ବହି ପାରୁନି, ତା ଭିତରେ ତା ବ୍ୟାଗରେ ଏତେ ଗୁଡ଼ିଏ ବହି ସବୁ ରଖିଯାଉଛି, ପାଠ୍ୟପୁସ୍ତକ ରଖିଯାଉଛି, ସେ ମୁଣ୍ଡେଇ ପାରୁନି, ତାକୁ ନେଇକି ଯାଇପାରୁନି। ଆଜି ଠାକୁର କହୁଛନ୍ତି ଯେ ପିଲା ଇଞ୍ଜିନିୟରିଂ ପାସ୍ କରିଛି, ଏଗ୍ରିକଲଚରରେ ଡିଗ୍ରୀ ହାସଲ କରିଛି, କିନ୍ତୁ ବାସ୍ତବ ଜ୍ଞାନ ତାର ଅର୍ଜନ କରିନି। ଶାଗ ପଟାଟେ କରିବାର କ୍ଷମତା ତାର ନାହିଁ, ଜ୍ଞାନ ନାହିଁ। ପାଠ ପଢ଼ିଛି, ଥିଓରି ପାଠ ପଢ଼ିଛି, ଏଗ୍ରିକଲଚର କୃଷି ବିଭାଗରେ ଡିଗ୍ରୀ ହାସଲ କରିଛି। ଠାକୁର ସେମିତି କହୁଛନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଏଇ ମର୍ମରେ ଠାକୁର ଶିକ୍ଷା ବାବଦରେ ଜୀବନ କହିଛନ୍ତି। ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଶିଖିଲୁ ଯେ ତୁହି କେତେ କିଛି, ବୋଧରେ କିଛି ଫୁଟିଲାନି, ବୃତ୍ତିର ବଳଦ ହେଲୁ ଯେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ଶିଖିଲୁ ଯେ ତୁଇ କେତେ କିଛି, ବୋଧରେ କିଛି ଫୁଟିଲାନି, ବୃତ୍ତିର ବଳଦ ହେଲୁ ଯେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ବହି ପଢ଼ି ତୁଇ ହେଲୁ ଯେ ବହି, ବହିର ମର୍ମ ବୁଝିଲୁ ନା। କରି କରି ନ ଚାଲିଲେ କି ଜାଗିବ ବୋଧର ନିଶାନା। ବହି ପଢ଼ି ତୁଇ ହେଲୁ ଯେ ବହି, ବହିର ମର୍ମ ବୁଝିଲୁ ନା। କରି କରି ନ ଚାଲିଲେ କି ଜାଗିବ ବୋଧର ନିଶାନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଶୟନେ ଜ୍ଞାନର ସାଗର ହୁଅନ୍ତୁ ପାର। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଶୟନେ ଜ୍ଞାନର ସାଗର ହୁଅନ୍ତୁ ପାର। ଛାତ୍ରର ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ସେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ଥିଲେ ଛାତ୍ରର ଇଷ୍ଟେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ସେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ବିଦ୍ୟାଳୟରେ ପିଲା ପିଲି ଯେତେ ବି ପାଠ ପଢୁନା, ଘରର ସ୍ୱଭାବ ନହେଲେ ସୁଷ୍ଠ ଶ୍ରେଷ୍ଠ ସ୍ୱଭାବ ହୁଏ ନା। ବିଦ୍ୟାଳୟରେ ପିଲା ପିଲି ଯେତେ ବି ପାଠ ପଢୁନା, ଘରର ସ୍ୱଭାବ ନହେଲେ ସୁଷ୍ଠ ଶ୍ରେଷ୍ଠ ସ୍ୱଭାବ ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନା ହୁଏ ଜ୍ଞାନ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନ ଅଭିଯାନ। ଭୁଲ କରି ଯିଏ ପାଇନି ଧମକ, ଲଭିନି କିଛି ଲାଞ୍ଛନା, ଭୁଲ ତାକୁ ଭୁଲାଇ ନେଇ କରଇ ଜ୍ଞାନ ବନ୍ଦନା। ଭୁଲ କରି ଯିଏ ପାଇନି ଧମକ, ଲଭିନି କିଛି ଲାଞ୍ଛନା, ଭୁଲ ତାକୁ ଭୁଲାଇ ନେଇ କରଇ ଜ୍ଞାନ ବନ୍ଦନା। ମନ ଲାଗଇ ବୋଧର ବାଟ ଜାଣେ ଜ୍ଞାନ ହେ ଜଣା, ନାହିଁ ଯେଉଁ ଜ୍ଞାନ ସେ ତାରେ ବଣା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା।
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟପିତୃ।
ବନ୍ଦେ ଆର୍ଯ୍ୟପିତୃ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ବନ୍ଦେ ଅହଂ କୃଷ୍ଣ ଦୈବତା।
ବନ୍ଦେ ଅହଂ କୃଷ୍ଣ ଦୈବତା।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।